ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବିଭିନ୍ନ ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା। ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ସଂଘ କର୍ମକର୍ତ୍ତାଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ଧାରଣା। ଆଇଆର୍ଇର ମନୋଜାଇଟ୍ ପ୍ଲାଣ୍ଟ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବ୍ୟାପିଛି କିଡନୀ ରୋଗ। ରୋଗୀଙ୍କୁ ତୁରନ୍ତ ଚିକିତ୍ସା ଓ ସହାୟତା ପ୍ରଦାନ କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାବି କଲା ଲୋକଶକ୍ତି ଅଭିଯାନ। ବ୍ରହ୍ମପୁରରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିଯୁକ୍ତି ହେଲେ କଲେଜ ଛାତ୍ରଛାତ୍ରୀ। ଷ୍ଟୁଡେଣ୍ଟସ୍ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ସ୍କଲାରସିପ୍ ସ୍କିମ୍ରେ କାର୍ଯ୍ୟ କରିବେ ଛାତ୍ରଛାତ୍ରୀ। ରାଜୀବ ଗାନ୍ଧୀ ସ୍ମାରକୀ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ। ଉଦ୍ଘାଟନୀ ମ୍ୟାଚ୍ରେ ଆଲଫା ସ୍ପୋର୍ଟିଂ କ୍ଲବ 3 ୱିକେଟରେ ଜେସିସିକୁ କଲା ପରାସ୍ତ।